ଭାରତର ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପରେ ନାସାର ନଜର। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଆର୍ଥ ଅବଜରଭେଟରୀ ପକ୍ଷରୁ ଭାରତରେ ଆଗୁଆ ଗ୍ରୀଷ୍ମ ପ୍ରବାହ ଆସିଥିବା ସୂଚନା ଦିଆଯାଇଛି। ଏପ୍ରିଲ ମଧ୍ୟଭାଗରେ ଓ ଶେଷ ଆଡ଼କୁ ପୂର୍ବ, ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ 4.5ରୁ 8.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଏ ବର୍ଷ ଭାରତ ସବୁଠୁ ଉତ୍ତପ୍ତ ମାର୍ଚ୍ଚ ମାସର ସାମ୍ନା କରିଥିଲା ଏବଂ ଭାରତୀୟ ପାଣିପାଗ ବିଭାଗ ଯେବେଠୁ ତାପମାତ୍ରା ରେକର୍ଡ ରଖିଆସୁଛି, ଅର୍ଥାତ୍ 120 ବର୍ଷ ଭିତରେ ଏହା ସର୍ବାଧିକ ତାପମାତ୍ରା ବୋଲି ନାସା କହିଛି। ଭାରତର ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପରେ ନାସାର ନଜର। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଆର୍ଥ ଅବଜରଭେଟରୀ ପକ୍ଷରୁ ଭାରତରେ ଆଗୁଆ ଗ୍ରୀଷ୍ମ ପ୍ରବାହ ଆସିଥିବା ସୂଚନା ଦିଆଯାଇଛି। ଏପ୍ରିଲ ମଧ୍ୟଭାଗରେ ଓ ଶେଷ ଆଡ଼କୁ ପୂର୍ବ, ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ 4.5ରୁ 8.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଏ ବର୍ଷ ଭାରତ ସବୁଠୁ ଉତ୍ତପ୍ତ ମାର୍ଚ୍ଚ ମାସର ସାମ୍ନା କରିଥିଲା ଏବଂ ଭାରତୀୟ ପାଣିପାଗ ବିଭାଗ ଯେବେଠୁ ତାପମାତ୍ରା ରେକର୍ଡ ରଖିଆସୁଛି, ଅର୍ଥାତ୍ 120 ବର୍ଷ ଭିତରେ ଏହା ସର୍ବାଧିକ ତାପମାତ୍ରା ବୋଲି ନାସା କହିଛି।